ନୟାଗଡ଼ ଜିଲ୍ଲାର ଗଣିଆ ବ୍ଲକ ସଭାଗୃହରେ ଗଣିଆ ପଞ୍ଚାୟତ ସମିତିର ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା ଝୁନା ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ବୈଠକରେ ବିଧାୟକ ରମେଶ ଚନ୍ଦ୍ର ବେହେରା, ସାଂସଦଙ୍କ ପ୍ରତିନିଧି ଶରତ କୁମାର କର, ଉନ୍ନୟନ ପରିଷଦ ଅଧ୍ୟକ୍ଷା ଜାନକୀ ଦେହୁରୀ, ଜିଲ୍ଲା ପରିଷଦ ସଭ୍ୟ ନରେଶ କୁମାର ବେହେରା, ବିଡିଓ ଡକ୍ଟର ବେବିତା ମଞ୍ଜରୀ ନାୟକ, ଉପାଧ୍ୟକ୍ଷ ରାଜକିଶୋର ସାହୁ, ଅତିରିକ୍ତ ବିଡିଓ ରତନଲାଲ ଲେହେରା, ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ସମେତ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, କୃଷି, ଉଦ୍ୟାନ ବିଭାଗ, ବନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ନିର୍ବାଚନ ଯୋଗୁଁ 8 ମାସ ହେବ ସମିତି ବୈଠକ ହୋଇପାରିନଥିବା ବିଧାୟକ ପ୍ରକାଶ କରିଥିଲେ। ପୂର୍ବ ବୈଠକର ବିବରଣୀ ଦୃଢ଼ୀକରଣ କରିବା ପୂର୍ବରୁ ସେ ସମ୍ପର୍କରେ ଆଲୋଚନା କରିବାକୁ ଗଣିଆ ସରପଞ୍ଚ ମତ ଦେଇଥିଲେ। ବୈଠକକୁ ଆସୁଥିବା ଅନୁଦାନ ସମ୍ପର୍କରେ ଲୋକପ୍ରତିନିଧିମାନଙ୍କୁ ଅବଗତ କରାଯାଉନଥିବା ଉପାଧ୍ୟକ୍ଷ ରାଜକିଶୋର ସାହୁ ଅଭିଯୋଗ କରିଥିଲେ। ଜଗନ୍ନାଥ ପ୍ରସାଦ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କୁ ବଦଳି କରିବାକୁ ଗତ ସଭାରେ ବ୍ଲକ ଅଧ୍ୟକ୍ଷା ଦୃଷ୍ଟି ଆକର୍ଷଣ କରିଥିବା ବେଳେ ବଦଳି କାହିଁକି ହୋଇପାରିନି ବୋଲି ବ୍ଲକ ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସମ୍ପୃକ୍ତ ଶିକ୍ଷକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ ଚୁକ୍ତି କରି ଠିକ୍ରେ ଡ୍ୟୁଟି କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଶିକ୍ଷା ଅଧିକାରୀ ଜଣାଇଥିଲେ। ଗଣିଆର ବିଭିନ୍ନ ସ୍ଥାନରେ ଲାଗିଥିବା ହାଇମାକ୍ସ ଲାଇଟ୍ ଗୁଡ଼ିକ ଜଳୁନଥିବାରୁ ସେଥିପ୍ରତି ଧ୍ୟାନ ଦେବାକୁ ସଭାରେ ଆଲୋଚନା ହୋଇଥିଲା। ବନ୍ୟା ସମୟରେ ରାସଙ୍ଗଠାରୁ ଡଙ୍କାରୀ ସାହି ପର୍ଯ୍ୟନ୍ତ ଥିବା ବିଦ୍ୟୁତ୍ ଖୁଣ୍ଟଗୁଡ଼ିକ ପାଣିରେ ବୁଡ଼ି ଯାଉଥିବାରୁ ସେଗୁଡ଼ିକୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରଣ କରିବାକୁ ରାସଙ୍ଗ ସରପଞ୍ଚ ନିବେଦନ କରିଥିଲେ। ଗଣିଆ ମେଡିକାଲରେ ଚାରି ଜଣ ବିଶେଷଜ୍ଞ ଡାକ୍ତର ପଦବୀ ଥିଲେ ମଧ୍ୟ 2014 ମସିହାରୁ ଏପର୍ଯ୍ୟନ୍ତ ଜଣେ ବି ବିଶେଷଜ୍ଞ ଡାକ୍ତର ଆସୁନାହାନ୍ତି। ଏପରିକି 22 ଜଣ ଡାକ୍ତର ପଦବୀ ଥିଲେ ମଧ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସମେତ ମାତ୍ର ପାଞ୍ଚ ଜଣ ଡାକ୍ତର କାର୍ଯ୍ୟ କରୁଛନ୍ତି। ଆବଶ୍ୟକୀୟ ଷ୍ଟାଫ୍ କ୍ୱାର୍ଟର ନାହିଁ। ତଳ ମେଡିକାଲ ପରିସରରେ ଥିବା ମେଡିକାଲ କାର୍ଯ୍ୟାଳୟ ଗୃହ ମରାମତି କରିବାକୁ ସ୍ୱାସ୍ଥ୍ୟ ଅଧିକାରୀ ମଧୁସୂଦନ ଦାସ ଅନୁରୋଧ କରିଥିଲେ। ଗଣିଆରେ ବିଦ୍ୟୁତ ସମସ୍ୟା ସୁଧାରିବାକୁ ଲୋକପ୍ରତିନିଧିମାନେ ମତ ଦେଇଥିଲେ। ପ୍ରକାଶଯୋଗ୍ୟ, ବିଦ୍ୟୁତ ନଥିବାରୁ ସଭାରେ ଅତ୍ୟଧିକ ଗରମ ଯୋଗୁଁ ବିଭାଗୀୟ ଅଧିକାରୀଙ୍କ ଉପରେ ଉପସ୍ଥିତ ସଦସ୍ୟମାନେ କ୍ଷୋଭ ପ୍ରକାଶ କରିଥିଲେ। ଗଣିଆରେ ଥିବା କଲ୍ୟାଣ ମଣ୍ଡପ ଅଧପନ୍ତରିଆ ହୋଇ ପଡ଼ି ରହିଥିବାରୁ ଏହା ସମ୍ପୂର୍ଣ୍ଣ କରିବାକୁ ଗଣିଆ ସରପଞ୍ଚ ବୈଠକରେ ଜଣାଇଥିଲେ। ନୟାଗଡ଼ରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଉତ୍କଳ କ୍ରାନ୍ତି।